ଜୟ ଜଗନ୍ନାଥ। Hi everyone, welcome or welcome back to my channel. ମୁଁ ଅନନ୍ୟା। ତ ଆଜିର ଥମ୍ବନେଲ୍ ଦେଖିକି ତ ସମସ୍ତେ ଜାଣିସାରିବେଣି ମୁଁ କୁଆଡ଼େ ଯାଉଛି ଆଉ କେଉଁ ବ୍ଲଗ୍ ଏଇଟା ପୋଷ୍ଟ ହେଉଛି। ତ ଆକ୍ଚୁଆଲି ଆଜି ରବିବାର, ଆଉ ତ ମାମାର ମୋର ବହୁତ ବର୍ଷ ହେଲାଣି ଯାଇନୁ ଆଦିବାସୀ ମେଳା। ତ ଭାବିଲୁ କି ଚାଲ ଯିବା, ବୁଲିକି ଆସିବା। ମାମାକୁ ଫୋର୍ସ କଲି, ମୁଁ କହିଲି ଆଉ ତ କେହି ନାହାନ୍ତି ସାଙ୍ଗସାଥି ସେମିତି ଯାହାକୁ ନେଇକି ଯାଇପାରିବି ଫିଲହାଲ। ଆଉ ମୁଁ କହିଲି ମାମା ବି ବହୁତ ବର୍ଷ ହେଲାଣି ସେମିତି ଆମେ ଯାଇନଥିଲୁ, ତ ଭାବିଲୁ କି ଯାଇକି ବୁଲିକି ଆସିବା ପାଇଁ। ଆଉ ଭାବୁଥିଲି କି ହଁ, ରବିବାର ଗୋଟେ ଦିନ ଛୁଟି ଅଛି, ରେଷ୍ଟ ନେଇଯିବି। ତାପରେ ଭାବିଲି ନାଇଁ, ଏମିତି ରେଷ୍ଟ ନେଉଥିଲେ ବୁଲିକି କୁଆଡ଼େ ଯାଇପାରିବିନି, ବୁଲିବାକୁ କୁଆଡ଼େ ଯାଇପାରିବିନି। ତ ସେଥିପାଇଁ ମାମାର ମୋର ପ୍ଲାନ୍ କଲୁ କି ଆଜି ଯିବୁ ଆଦିବାସୀ ମେଳା। ସେଇ 3ଟା 4ଟା ବେଳକୁ ଯିବୁ ଆଉ, କାହିଁକି ଆଜି ନା ରବିବାର ଅଛି, ବହୁତ ଭିଡ଼ ହେଇଯିବ। ଆଉ 4-5 ଦିନ ମାତ୍ର ଅଛି, ତ ସେଥିପାଇଁ ଆଜି ଯିବୁ ଆଦିବାସୀ ମେଳା। ତ ତା ପୂର୍ବରୁ କ'ଣ କ'ଣ ସବୁ ମୁଁ କରୁଛି ସେଇଟା ଦେଖ। ତ ଏବେ ମୁଁ ଖାଇବି କ'ଣ ବ୍ରେକଫାଷ୍ଟରେ? ରସ୍କ ଆଉ ଚା, ଯେଉଁଟାକି ମାମା ବନେଇକି ଓକେ, ମୁଁ ତ ପୁରା ଅଲରେଡ଼ି ରେଡ଼ି ହେଇସାରିଲିଣି ସବୁ। ତ ବାସ୍ ମୋ ପାଖରେ ଏଇଟା ନୂଆ ଦୁଇଟା କ୍ଲିପ୍ ଥିଲା, ଭାବିଲି କି ଏଇଟା ଲଗେଇଦିଏ। କେମିତି ଲାଗିବ ମୁଁ ଜାଣିନି, ବଟ୍ ଲଗେଇକି ଦେଖିବା କେମିତି ଲାଗୁଛି। ନାଇସ୍, ଖରାପ ତ ଲାଗୁନି। ପୁରା ନେଇପାରିବିନି, ଚନ୍ଦାପଣ ମୋର ଦେଖାଯିବ, ସେଥିପାଇଁ ଅଧା ଚୁଟି ବାହାର କରିକି ଲଗାଉଛି। ଭଲ ଲାଗୁଛି, ଖରାପ ତ ଲାଗୁନି। ମାନେ ନିଜେ କ୍ୱେଶ୍ଚନ୍ କରି ନିଜେ ଆନ୍ସର୍ ମୁଁ ଦିଏ। ଫାଇନାଲ୍ ମାମାକୁ ଆସିଲେ ପଚାରିବି କେମିତି ଲାଗୁଛି। ମାମା ଯାଇଛି ଛାତ ଉପରକୁ। ତ ମାମାକୁ ଯଦି ଠିକ୍ ଲାଗିଲା ଦେନ୍ ଏଇଟା ଲଗେଇବା, ନହେଲେ କାଢ଼ିଦେବି ଆଉ। ଓକେ, ମୁଁ ଏବେ ରେଡ଼ି ହେଇଯାଇଛି ଆଦିବାସୀ ମେଳା ଯିବା ପାଇଁ, ଆଉ ମାମା ତାର ରେଡ଼ି ହେଉଛି, ବଟ୍ ମୁଁ ଫାଷ୍ଟ ବାହାରିଗଲି। ମାନେ ବହୁତ ଏକ୍ସାଇଟେଡ଼୍ ଅଛି ନା, ସେଥିପାଇଁ ତ ବାହାରିକି ଯାଉଛୁ ଆଉ ତାପରେ ଦେଖାଉଛି। ଆଉ ଏବେ ମାମାର ମୋର ବାହାରିକି ଚାଲିଲୁ, ଆଗରୁ ଅଟୋ ଧରିବୁ, ଛକ ଯାଇ ଚାଲିକି ଯାଉଛୁ। ତ ଏଠି ବି ଘର ପାଖରେ ଗୋଟେ କ'ଣ ପ୍ରୋଗ୍ରାମ୍ ଚାଲିଛି ଚାରିଆଡ଼େ, ଭୁବନେଶ୍ୱର ଚାରିଆଡ଼େ ହିଁ ପ୍ରୋଗ୍ରାମ୍ ହିଁ ପ୍ରୋଗ୍ରାମ୍ ଚାଲିଛି। ତ ଚାଲନ୍ତୁ। ମାମା ଖୁସି ଅଛୁ? ମାମା ବହୁତ ଖୁସି। ତ ଆମେ ସ୍କୁଲ ଟାଇମ୍, ମାନେ ସରି, ସ୍କୁଲ ଟାଇମ୍, ସ୍କୁଲ ବେଳେ ହିଁ ମୁଁ ଯାହା ଯାଇଥିଲି ବୋଧେ ଆଦିବାସୀ ମେଳା, ତାପରେ ଆଉ ଯାଇନି। ତ ଏଇଟା ମୁଁ ବହୁତ ବର୍ଷ ପରେ ଯାଉଛି ଆଦିବାସୀ ମେଳା। ତ ଏବେ ଆସି ପହଞ୍ଚିଗଲୁ ରାମ ମନ୍ଦିର ପାଖରେ। ଏଇଠି ବାହାରୁ ହିଁ ସବୁ ଷ୍ଟଲ୍ ହିଁ ଲାଗିଛି, ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତ ଆଜି ରବିବାର ବୋଲି ଏତେ ଦିନ 3ଟା 10 ହେଇଛି, 3ଟା 10ରୁ ବି ପ୍ରବଳ ଭିଡ଼। ମୁଁ ଭାବିଥିଲି ମୁଁ ଏକୁଟିଆ ଚାଲାକ କି ହଁ ଜଲ୍ଦି ପଳେଇ ଆସିକି ଏନ୍ଜୟ କରିଦେଇ ପଳେଇବି, ବଟ୍ ନା, ଲୋକ ବି ମୋଠୁ ଚାଲାକ, ସେ ଆହୁରି ଜଲ୍ଦି ଆସିକି ଏଇଠି ଗୁପଚୁପ୍ ଠୁସୁଛନ୍ତି। ଏଗୁଡ଼ାକ ଅବଭିୟସଲି ଲାଇଟ୍ରେ ଭଲ ଲାଗିବ, ବଟ୍ ଦିନବେଳା ଦେଖେଇ ଦେଉଛି ଆଉ ଫେରିଲା ବେଳେ।
ସିଆଡ଼କୁ।
ଏବେ ପ୍ରବେଶ କଲୁ ଆମେ ମାମାର ମୋର ଆଦିବାସୀ ମେଳା। ଲୋକ ଫେରିକି ବୁଲିଲେ, ଏ ବୁଲିକି ଫେରିଲେଣି, ମୁଁ କହିଲି ଫେରିକି ବୁଲିଲେଣି। ମୁଁ ଭାବୁଥିଲି ଗରମ ମାନେ ଥଣ୍ଡା ଲାଗୁଛି, ସ୍ୱେଟର ୱେଟର ପିନ୍ଧିକି ଯାଏ, ଭିତରେ ପ୍ରବଳ ଗରମ ଲାଗୁଛି କାହିଁକି।
ମୋ ଦେହ ଯାକ ଝାଡ଼ି ହେଇଗଲା।
ମାମା ଖୋଜୁଛି ବାଜରା ପାଉଡର, ବାଜରା ମାନେ କ'ଣ ଅଟା। ତ ମାମା ଏଠି କ'ଣ ବୁଝାବୁଝି କରୁଛି କ'ଣ କିଣିବ ବୋଲି।
ମାଣ୍ଡିଆ ଫାଣ୍ଡିଆ ରଖିଛ କି?
ଯୋଉଟା ଖୋଜୁଥିଲା ମିଳିଲାନି। ତ ଆକ୍ଚୁଆଲି ମାମା ଆସିକି ଖୋଜୁଛି ବାଜରା ଅଟା, ବଟ୍ ଅଫସୋସ କି ମାମାକୁ ସେତେବେଳୁ ବାଜରା ଅଟା ମିଳୁନି। ଦେଖାଯାଉ ଆଗକୁ ମିଳୁଛି କି ନାହିଁ। ତ ମାମା ଏଠୁ କିଣିଲା। କ'ଣଟା କିଣିଲୁ ମାମା? କ'ଣଟା କିଣିଲୁ?
ଧଳା ସୋରିଷ।
ଧଳା ସୋରିଷ କିଣିଲା। ତ ଏଇଟା ଆମେ ନେଉଛୁ କୋରାପୁଟ ଷ୍ଟଲରୁ। ମାମା ତାର ମାଡ଼ି ମାଡ଼ି ଚାଲିଛି, ତା ଜିନିଷ ମିଳୁନି ବୋଲି ଗୋଟେ କିଣିକି ଖାଲି ବୁଲୁଛି। ଏଠି ହେଲା ମାଛିଆ ସବୁ ମିଳୁଛି। ତ ମାମାକୁ ଫାଇନାଲି ମିଳିଗଲା କୋରାପୁଟ। ଦେଖିବା ସେ ନେଉଛି ନା ନାହିଁ। ତ ଏଠି ଝାଡ଼ୁ ମିଳୁଛି। ରାୟଗଡ଼ାରୁ ଆଣିଛନ୍ତି ଝାଡ଼ୁ। ମୋତେ ଏଯାଏଁ ମୋ ଜିନିଷ କିଛି ମିଳୁନି, ସେଥିପାଇଁ ମାମା ପଛେ ପଛେ ଖାଲି ଘୁରୁଛି। ଦେଖାଯାଉ ମୋତେ ଆଗକୁ କିଛି ମୋ ଟାଇପ୍ର ଜିନିଷ ମିଳୁଛି ନା ନାହିଁ। ତ ଏଇଠି ମାଉସୀ ଜଣେ ପୁରା ତାଙ୍କ ଗେଟଅପ୍ରେ ସଜେଇ ହେଇକି ଅଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି ତାଙ୍କ ଗେଟଅପ୍ ଦେଖିଲା ବେଳକୁ। ମାଲକାନଗିରି। ତ ଏଇଠି କ'ଣ ମିଳୁଛି ସବୁ ଲଇମୁରା ନା କ'ଣ ଏଗୁଡ଼ା ସବୁ ଜାଣିନି ଆର ସବୁଥର ନାଁ କ'ଣ, ବଟ୍ ସବୁ ରଖିଛନ୍ତି ସବୁ ଟାଇପ୍ସର ମସଲା। ତ ମାମାର କେତେଟା କିଣାକିଣି ସରିଲାଣି, ତିନି ଚାରିଟା କ'ଣ କିଣି ସାରିଲାଣି, ପାମ୍ପଡ଼ ବାପଡ଼। ତ ଆଗକୁ ଯାଉଛୁ, ବଟ୍ ମୋ ଟାଇପ୍ର ଜିନିଷ କିଛି ବି ମିଳୁନି ଏଠି, ମିଳେନି ସେମିତି। ଯାହା ବି ସବୁ ପୁରା ଅଥେଣ୍ଟିକ୍ ମସଲା ମସଲି, ହଳଦୀ ଏଗୁଡ଼ା ସବୁ ହିଁ ମିଳେ। ତ ଦେଖାଯାଉ କ'ଣ ଭଲ ମିଳୁଛି, ମୁଁ ନେବି। ତ ଏଇଟା ହେଲା ମିଲେଟ୍ର ଗୋଟେ କେକ୍, 20 ଟଙ୍କା, ଯେଉଁଟାକି ମୁଁ ନେଉଛି। ଆଉ ଗୋଟେ କୁକିଜ୍ ଗୋଟେ ନେଉଛି। ଏଗୁଡ଼ା ସବୁ ମିଲେଟ୍ର, ଆସିଛନ୍ତି ସୁନ୍ଦରଗଡ଼ରୁ। ତ ମିଲେଟ୍ ଟ୍ରାଏ କରିବା ନେଇକି। ତ ଏଇଠି ପୁରା ପଡ଼ିଆଟା ପୁରା। ତ ଏଇଠି ତାଙ୍କର ସବୁ ଫଟୋଜ୍ ଲାଗିଛି ଚାରିଆଡ଼େ। ତ ଏଇଟା ଭଗବାନ ବିର୍ସା ମୁଣ୍ଡା ପାଭିଲିୟନ, କ'ଣ ଅଛି ତା ଭିତରେ ଦେଖିବା। ତ ଏଇଠି ଆକ୍ଚୁଆଲି ତାଙ୍କମାନଙ୍କର ଫଟୋ ସବୁ ଲାଗିଛି। ବହୁତ ସୁନ୍ଦର ଲାଗୁଛି ଦେଖିକି ଆକ୍ଚୁଆଲି। ତ ଏଗୁଡ଼ା ଦେଖିଲା ବେଳକୁ ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି, ବହୁତରୁ ବହୁତ ସୁନ୍ଦର ଲାଗୁଛି। ଏମିତିଆ ଜିନିଷ ସବୁ ଦେଖିବାକୁ ମିଳେନି। ତ ଭିତରେ ପଛପଟେ ଏମିତି ଗୋଟେ ସ୍କ୍ରିନ୍ ଲାଗିଛି ଆଉ ଲୋକ ବସିକି ଏଇଠି ଦେଖୁଛନ୍ତି ତାଙ୍କ I think programme ଗୁଡ଼ାକ। ଏବେ ତ ମୁଁ ଆଇଲା ବେଳକୁ କ'ଣ ବନ୍ଦ ହେଇଗଲାଣି। ମାମାର ମୋର ଠିଆ ହେଇକି ଦେଖୁଛୁ। ଆଉ ତ ଇଏ ହେଉଛନ୍ତି ବିର୍ସା ମୁଣ୍ଡା, ଏଇଠି ସମସ୍ତେ ଫଟୋଜ୍ ଉଠାଉଛନ୍ତି। ତ ହଠାତ୍ ଦେଖିଲା ବେଳକୁ ଏଇଠି ଗୋଟେ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟରଟା ଲାଗିଛି, ବିରାଟ ବଡ଼ଟା। କେବେ ମୁଁ ମେଳାରେ ଥକେନି, ଯେତେ ମୋତେ କହୁଥିବ ମୁଁ ଚାଲୁଥିବି ଚାଲୁଥିବି, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଥକି ଗଲିଣି, ମାନେ ଅଧଘଣ୍ଟା ଭିତରେ। ଖରା ହେଉଛି, ସ୍ୱେଟର ୱେଟର ପିନ୍ଧିଦେଇଛି, ସେଥିପାଇଁ ମୋତେ ବେଶୀ ସଫୋକେସନ୍ ଲାଗୁଛି। ଆଉ ଏବେଠୁ ହିଁ ମୁଁ ଥକି ଗଲିଣି ପୁରା। ବଟ୍ ଆସିଛି ଯେତେବେଳେ ସବୁ ଦେଖିକି ଯିବି, ମାମାର ବି ଇଚ୍ଛା ଅଛି। ତ ଦେଖାଉଛି ଆଗକୁ କ'ଣ କ'ଣ ଅଛି। ହୁଁ? ଆଚ୍ଛା, ଏଇଟା ପଦ୍ମପତ୍ରରେ ହେଇଛି ମାମା କହିବା ଅନୁସାରେ। ଏଗୁଡ଼ାକ ତାଙ୍କ
ଇଏ ତାଙ୍କର ଲାଉ।
ଏଇଗୁଡ଼ାକ ଉପରେ କ'ଣ ଅଛି ମାମା? ଲାଉ ନା କଖାରୁ? ମୋତେ ଏତେ ଆଇଡ଼ିଆ ନାହିଁ, ସରି, କେହି ଜଜ୍ କରିବେନି। ତ ମାମା ମୋତେ ଯାହା ବୁଝଉଛି ମୁଁ ସେଇ ଅନୁସାରେ କହୁଛି। ଲେଖା ହେଇଛି ପରଜା ଘର। ମଉସା ଏଇଠି ବାଜା ବଜାଉଛନ୍ତି। ଏଠି ଲେଖା ହେଇଛି କୋଡ଼ାକ ମୁଣ୍ଡା ଘର। ସେଇଠି ବାଥରୁମ୍, ଏଇଟା ତାଙ୍କ ଘର। ବହୁତ ସୁନ୍ଦର ଲାଗୁଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ନିଟ୍ ଆଣ୍ଡ କ୍ଲିନ୍ କହିବା ମିନ୍ କି ମାନେ ଅବଭିୟସଲି ଏଇଟା ତ ତାଙ୍କ ଘର ନୁହଁ, ମାନେ ଏଇଟା ଡେକର ହେଇଛି, ବଟ୍ ଆସିକି 7-8 ଦିନ ହେଇଗଲାଣି, ଫିର୍ ବି ପୁରା ସଫା ସୁତୁରା ଅଛି। ଏଠି ଫୁଲ ପୁରା ସୁନ୍ଦର ସଜେଇଛନ୍ତି। ଏଇଟା କ'ଣଟା ମାମା? ତାଙ୍କ ଠାକୁର ମେବି, ଯେମିତି ଆମର ଚଉରା I think ସେଇଭଳିଆ ହେଇଥିବ। ଏଠି ଗେଣ୍ଡୁ ଫୁଲରେ ପୁରା ସଜା ହେଇଛି।
ଏଠି ପ୍ରପର ପୁରା ତାଙ୍କ ଗେଟଅପ୍ ନେଇକି ଅଛନ୍ତି, ଭୂମିଜ ଘର। ଲୋକ ତାଙ୍କ ସହିତ ଫଟୋଜ ବି ନେଉଛନ୍ତି। ବହୁତ ସୁନ୍ଦର, ବହୁତ ସୁନ୍ଦର, ନିରୀହ ଲୋକ ପୁରା। ଏଇଟା ତାଙ୍କ ଧାନରେ ସଜେଇଛନ୍ତି। ସିରି ଠାକୁରାଣୀ। ଆଉ ଏଠି ବୁଣାବୁଣି କରୁଛନ୍ତି, ଏଗୁଡ଼ାକ ଦେଖିପାରୁଥିବେ। ଏଇଟା ତାଙ୍କ ଚଉରା, ସେଠି ଧାନ ଶୁଖା ହେଇଛି। ଧାନ ନା ସେଟା ଆମ କୁକୁଡ଼ା ବି ଅଛନ୍ତି, କୁକୁଡ଼ା ମାନେ ପାଞ୍ଜି, କ୍ୟାଲେଣ୍ଡର। ଏଇ ଜିନିଷଟା ଦେଖିକି ବହୁତ ଖୁସି ଲାଗୁଛି, ମାଉସୀ ମାନେ ବୁଣୁଛନ୍ତି। ତ ମାମା କହିଲା କି ଏଇଟାକୁ ଢିଙ୍କି କୁହନ୍ତି। ଅବଭିୟସଲି ମୋତେ ତ ଜଣା ନାହିଁ। ତ ମାମା କହିଲା କି ଏଇଟା ଢିଙ୍କି। ତ ଏଇଠି ତାଙ୍କ ଚୁଲି। ଏଇଟା କ'ଣଟା ମାମା କହ ତ, ଏଇ ଜିନିଷଟା?
ମନେ ପଡୁନି।
ଏଇଟା ତାଙ୍କ ଦା କଟୁରୀ ଥୁଆ ହେଇଛି। ମାମା ଏଇ ଜିନିଷଟା ତାଙ୍କ ତବଲା, ବାଜା ସବୁ ଥୁଆ ହେଇଛି। ଏଇଟା ହେଲା ତାଙ୍କ ରୋଡ। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ଏଇ ଜାଗା ଗୁଡ଼ାକରେ ଭଲ ଲାଗେନି, ଶାନ୍ତି ଲାଗେନି?
ଏତେ ପରିଶ୍ରମ କରି କରି ଭାଙ୍ଗିଦେଲେ କଷ୍ଟ ଲାଗିବ।
ଏଇଟା ହେଲା ତାଙ୍କ ଘର ଫ୍ରଣ୍ଟ।
ପାରା କୁକୁଡ଼ା ରହିଛନ୍ତି ଓ
ଏଇଠି କୋବି ଚାଷ ହେଇଛି। ପାରା, କୁକୁଡ଼ା, କଖାରୁ। ସେଟା ଲାଉ ନା? ସେଇ ଲମ୍ବାଟା ଲାଉ। ତ ଏଇଠି କୂଅଟା ସିମେଣ୍ଟରେ କରିଛନ୍ତି, ତ ପାଣି ବହୁତ ହ୍ୱାଇଟ୍ ଅଛି। ତ ସମସ୍ତଙ୍କ ଘରେ ଆଜିକାଲି ତ ଆକ୍ୱାରିୟମ୍, ବଟ୍ ତାଙ୍କର ସେଠି ପୁରା ପୋଖରୀରେ ମାଛ। କୁହରେ ପିଲାମାନେ, ତମକୁ କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି।
ଏମିତି ନୂଆ ଜିନିଷ ଦେଖୁଛ ନା ନାଇଁ? ଫାର୍ଷ୍ଟ ଟାଇମ୍ ଆସିଛ? ହଁ, ଭଲ ଲାଗୁଛି ନା ନାଇଁ? ତ ସେତେବେଳେ ମାମା କିଣା କିଣି କରି ଖୁସି ହେଇଥିଲା, ବଟ୍ ମୁଁ ଏଠିକି ଆସିକି ବହୁତ ଖୁସି ଲାଗୁଛି ଦେଖିକି। ଏଇ ଘରଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଚିତା ପକେଇଛନ୍ତି କେତେ ସୁନ୍ଦରରେ।
ଗୁହାଳ।
ଆଚ୍ଛା, ସେଟା ଗୁହାଳ। ଓଳେଇ ପୁଞ୍ଜି। ଏଠି ତାଙ୍କ ଭଗବାନ ଖଣ୍ଡା ପୂଜା ହେଇଛି। ତାଙ୍କ ଚଉରା, ସେଠି ବସିଛନ୍ତି। ସେଟା ହେଲା କୁକୁଡ଼ା ଘର, ସୋଲାର ବୋରୱେଲ। ଏଇଟା ଗୋଟେ ମଞ୍ଚା। ମଞ୍ଚା ମାନେ?
ମଞ୍ଚା ମାନେ ବାଘ ଫାଗ ଆସିଲେ ଯଦି ଉପରୁ ଥାଇକି ଇଏ କରିବେ ଆଉ।
ଅଟକ କରିପାରିବେ, ହଁ, ଶିକାର କରିପାରିବେ। ଠିକ ଅଛି। ଶୀତଳ ଭଣ୍ଡାର। ସମସ୍ତଙ୍କ ପାଖରେ ଫ୍ରିଜ୍ ଥାଏ, ବଟ୍ ଏଇଟା ତାଙ୍କର ଫ୍ରିଜ୍ ନା, ଶୀତଳ ଭଣ୍ଡାର।
ମାସ ବର୍ଷେ ସେଇଟା ପୁରା ସେ ମାଛ ପୁଡ଼ି ଆଉ ସେଠି ପୁଡ଼ିଟା ଆଉ ଏଇଟା ଜଣା ସମୟ ନ
ଆଉ ଗୋଟେ ପଛ। ଆରେ ମୋ ଠିକ କର ଆରେ।
ଏଇଟା ହେଲା ଦୋଳି ତାଙ୍କର। ଏଇଟା ବାଉଁଶ ଦୋଳି ନା?
ଯା ଦେଖିଦେ, ଦେଖି ହଁ, ଦୋଳି କରାହେଇଛି।
ମାନେ ଏତେ ଘର ଏଇଠି ହେଇଛି ଯେ ସବୁ ତ ଭିଡ଼ିଓ କରିହେବନି, ବଟ୍ ଯୋଉଟା ପୁରା ବହୁତ ରେୟାର ରେୟାର, ମୁଁ ସେଗୁଡ଼ା କ୍ୟାପଚର୍ କରୁଛି ଆଉ ବହୁତ ସୁନ୍ଦର ଲାଗୁଛି। ଫୋନ୍ରେ ତ ସେତେ କିଛି ଏତେ ଖାସ୍ ଲାଗୁନି, ବଟ୍ ରିଅଲରେ ବହୁତରୁ ବହୁତ ସୁନ୍ଦର ଲାଗୁଛି।
ପୁଣି ଆଗକୁ ଚାଲିଲାଣି, ଆଗକୁ ଚାଲିଲାଣି।
କୋୟା ଲଣ୍ଡ, କୋୟା ହାଉସ୍।
ସରି, ମୁଁ ଦେଖିପାରୁନି, ଗହଳି ଥିଲା ତ।
କ'ଣ କରୁଛନ୍ତି? ଝାଡ଼ୁ। ଏବେ ଯିବା ଜନଜାତୀୟ କଳା ବସ୍ତୁ। ତ ବୁଲିକି ବହୁତ ହି ଖୁସି ଲାଗୁଛି ଆଉ ସମସ୍ତଙ୍କ ହାତରେ ଝାଡ଼ୁ ଅଛି। ଝାଡ଼ୁଟା କମ୍ପଲସରି। ମାମା, ତତେ କେମିତି ବୁଲିକି କେମିତି ଲାଗୁଛି?
ତ ଏଗୁଡ଼ା ଜିନିଷ ସବୁ ନ୍ୟୁ ନ୍ୟୁ ଦେଖିବାକୁ ମିଳୁଛି, ଯେଉଁଟାକି ସୁକୁନ ଶାନ୍ତି ସବୁ ଲାଗୁଛି ଦେଖିକି। ଏଇଠି ଗୋଟେ ପେଣ୍ଟ କରିଛନ୍ତି ଜଗନ୍ନାଥଙ୍କର, ମାନେ ବହୁତ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆର୍ଟିଷ୍ଟ ଆର୍ଟ। ତ ଦେଖିପାରୁଥିବେ, ଏଗୁଡ଼ା ସବୁ ଡ୍ରେସ୍ ପିସ୍ ଗୁଡ଼ାକ। ଏଗୁଡ଼ା ସବୁ ବୁଣୁଛନ୍ତି ସେମାନେ। ଏଠି ସୁନ୍ଦର ସୁନ୍ଦର ଚୁଡ଼ି ସବୁ ବନଉଛନ୍ତି ଆଉ ବିକ୍ରି କରୁଛନ୍ତି। ମୁଁ ନେବାକୁ ଭାବୁଥିଲି, ବଟ୍ ଯେହେତୁ ପିନ୍ଧିବିନି, ବେକାର ନେଇକି କିଛି ଲାଭ ନାହିଁ, ଆଉ ସେଥିପାଇଁ ମୁଁ ନେଲିନି। ନହେଲେ ବହୁତ ସୁନ୍ଦର ଲାଗୁଛି। ତ ବୁଲି ବୁଲିକି ଏବେ ଆସିଲୁ, କୋରାପୁଟର କଫି ପଡ଼ିଛି, କୋରାପୁଟ କଫି ପିଇବାକୁ ମାମାର ମୋର। ମାମା ଏବେ ଖାଉଛି ସୁଆଁ କ୍ଷୀରି। କହିଲା କି ମୁଁ ଏଟା ଛୋଟବେଳେ ଖାଇଥିଲି ଆଉ ଏବେ ଖାଇବି ହିଁ ଖାଇବି, କମ୍ପଲସରି ମୁଁ ଖାଇବି। ତ ବାହାରକୁ ଆସିଲା ବେଳକୁ ପୁରା ଲାଇଟ୍ ଲାଗିଯାଇଛି, ବହୁତ ସୁନ୍ଦର ଲାଗୁଛି, ପୁରା ବହୁତ ସୁନ୍ଦର। ମାନେ ଦେଖିପାରୁଥିବେ, ଏତେ ସୁନ୍ଦର ଲାଗୁଛି ଯେ କହିବାର ନାହିଁ। ଏତେ ସୁନ୍ଦର ଲାଗୁଛି, ସମସ୍ତେ କ୍ୟାମେରାରେ କ୍ୟାପଚର କରୁଛନ୍ତି, ବଢ଼ିଆ ଲାଗୁଛି ପୁରା। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଭୁବନେଶ୍ୱର ପୁରା ସଜେଇ ହେଇଛି ପୁରା। ତ ରବିବାର ବୋଲି ଧୀରେ ଧୀରେ ଲୋକ ବଢ଼ିଲେଣି। ତ ଯାହା ହଉ, 3ଟା ବେଳକୁ ମୁଁ ପଳେଇ ଆସିଥିଲେ ବେଟର୍ ଥିଲା। ତ ଏବେ 5ଟା, 5:30 ହେଇଛି, ପଳେଇବୁ, କାରଣ ବହୁତ ଲୋକ ବଢ଼ୁଛନ୍ତି ଏବେ। ତ ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି ଆଉ ମୁଁ ପୁରା ଟାୟାର୍ଡ଼ ପୁରାପୁରି, କାରଣ ଅଧଘଣ୍ଟା ଲାଗିଗଲା ଖାଲି ମାନେ ଓଲା ବୁକ୍ କରିବା ପାଇଁ, କାହିଁକିନା ମୋର 3ଟା କ୍ୟାନସଲ୍ ହେଲା ପରେ 4ଟାରେ ଆସିଲା। ଏତେ ଭିଡ଼ ହେଇଥିଲା, ଏତେ ଜାମ୍ ହେଇଥିଲା ଯେ ମାନେ ଯେତିକି ବୁଲିକି ଯେତିକି ଥକା ଲାଗିଲାନି, ସେଠି ମାନେ ଓଲା ପାଇଁ ଅପେକ୍ଷା କରି କରି ଲିଟରାଲି ମୋ ଗୋଡ଼ ଦୁଇଟା ପୁରା ପେନ୍ ହେଉଛି। ଆଉ ଏମିତି ଥିଲା ମୋର ଆଦିବାସୀ ମେଳା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଜାଣିଥିବେ କ'ଣ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ଏମିତି ବହୁତ ବହୁତ ଭଲ ଭଲ ଭିଡ଼ିଓ ଆଗକୁ ଆଣିବି। ଆଉ ପୁରା ଟାୟାର୍ଡ଼, ସେଥିପାଇଁ ଆଉ କିଛି କହିବାକୁ ଇଚ୍ଛା ହେଉନି। ବାଏ, ଜୟ ଜଗନ୍ନାଥ।